ପାଟଣାଗଡରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୁଭାଷ ଚନ୍ଦ୍ର ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଉଦ୍ୟାନ ବିଭାଗର ଅଧିକାରୀ ଯୋଗଦେଇଥିବା ଚାଷୀମାନଙ୍କୁ ଚାଷ କରିବାର ବିଭିନ୍ନ କୌଶଳ ଉପରେ ବକ୍ତବ୍ୟ ଦେଇଥିଲେ। କୃଷି ଯନ୍ତ୍ରପାତି ମେଳାରେ ଚାଷ କାମରେ ବ୍ୟବହୃତ ବହୁ ଯନ୍ତ୍ରପାତି ପ୍ରଦର୍ଶନୀ କରାଯାଇଥିଲା ଓ ଏହି ଯନ୍ତ୍ରପାତିକୁ ସବସିଡି ମାଧ୍ୟମରେ ଚାଷୀ କିଣିପାରିବେ ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଥିଲେ। ପାଟଣାଗଡ଼ ଅଞ୍ଚଳରେ କପା ଚାଷ ବହୁ ପରିମାଣରେ ହେଉଥିବାରୁ ଏକ ଟେକ୍ସଟାଇଲ୍ସ ପାର୍କ ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି ବୋଲି ଶ୍ରୀ ସାଂସଦ କହିଥିଲେ। ଏହି ଯନ୍ତ୍ରପାତି ମେଳାରେ ଉପଖଣ୍ଡ ସ୍ତରୀୟ ସମସ୍ତ କୃଷି ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟଣା।
ଆଜି ଆମର ପାଟଣାଗଡ଼ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2023 ସବଡିଭିଜନ ଲେଭେଲରେ ଅନୁଷ୍ଠିତ ହେଇଛି, ଆମର କୃଷି ବିଭାଗ ତରଫ, ଓଡ଼ିଶା ସରକାରଙ୍କର କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ତରଫରୁ। ଆଉ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷକମାନଙ୍କର ସଶକ୍ତିକରଣ ଏବଂ କୃଷିର ସଶକ୍ତିକରଣ ଲାଗି ବହୁତ ଗୁଡ଼ିଏ ଯୋଜନା କରିଛନ୍। ସେଥିରେ ଏବଂ ସେ ଯୋଜନାରେ ଚାଷୀମାନଙ୍କୁ, ଜେନେରାଲ ଚାଷୀମାନଙ୍କ ଲାଗି 40% ସବସିଡ଼ି, ST, SC ଓମେନ୍ମାନଙ୍କ ଲାଗି 50% ସବସିଡ଼ି କୃଷି ଯନ୍ତ୍ରପାତିରେ ଏବଂ ସବୁଠାରୁ ବଡ଼ କଥା ହେଲା ମହିଳା SHG ଗ୍ରୁପମାନଙ୍କ ଲାଗି 75% ସବସିଡ଼ି ଦେଉଛନ୍ କୃଷି ଯନ୍ତ୍ରପାତିରେ ଏବଂ ଏଗ୍ରିକଲଚର, ହର୍ଟିକଲଚର, ତାର ସାଙ୍ଗେ ଏବେ ଯେନ୍ ଇଣ୍ଟିଗ୍ରେଟେଡ଼ ଫାର୍ମିଂ ଅଛି। ତ କୃଷି ଏବଂ କୃଷକର ବିକାଶ ଲାଗି ଓଡ଼ିଶା ସରକାର ଗୁରୁତ୍ୱ ଦେଉଛନ୍, କାରଣ 80%ରୁ 90% ହେଉଛନ୍ ଆମର ରୁରାଲ୍ ଏରିଆରେ କୃଷକ ଏବଂ ସେମାନେ ଚାଷ ଉପରେ ନିର୍ଭର କରୁଛନ୍। ତେଣୁକରି ଆମର ଚାଷୀ ସଶକ୍ତିକରଣ ଆବଶ୍ୟକ ଅଛି। ଏବଂ ଆଜି ଆମର ଏ ଯେନ୍ ଜିଲ୍ଲା କୃଷି ବିଭାଗ ଅଛନ୍ ଏବଂ ପାଟଣାଗଡ଼ରେ କୃଷି ଅଧିକାରୀ କର୍ମଚାରୀମାନେ ଅଛନ୍, କୃଷକମାନଙ୍କ ଲାଗି ଡେଡିକେଟେଡ଼ଲି କାମ କରୁଛନ୍। ଏବେ ଚାଷୀମାନେ ବି ସଚେତନ ହେଲେନ ଏବଂ ଆଗର ଅପେକ୍ଷା ଆଗ ହେକ୍ଟର ଏକର ପିଛା ଯଦି 10 ବସ୍ତା ଧାନ ହେଉଥିଲା, ଏବେ 25ରୁ 30 ବସ୍ତା ଧାନ ହେଉଛି, କାରଣ ଏଇ ଯେନ୍ ଧାଡ଼ି ରୁଆ, ଫର୍ଟିଲାଇଜର, ପେଷ୍ଟିସାଇଡ଼୍ସ ର ବ୍ୟବହାର ହେଉଛି, କୃଷି ଯନ୍ତ୍ରପାତି ଦ୍ୱାରା ଠିକ୍ ଟାଇମ୍ରେ ଚାଷ କରୁଛନ୍, ଅଧିକା ଚାଷ କରିପାରୁଛନ୍। ତେଣୁ ଏବେ ଆମର ସବଡିଭିଜନଟା କି ଜିଲ୍ଲାଟା ଏଗ୍ରିକଲଚରରେ ଡେଭଲପ୍ କରିଛି, ହର୍ଟିକଲଚରରେ ଡେଭଲପ୍ କରିଛନ୍, ପିସିକଲଚରରେ ଡେଭଲପ୍ କରିଛନ୍ ଏବଂ କପା ଚାଷରେ ବି ଆଜି ବହୁତ ଡେଭଲପ୍ ହେଇଛି ଆମର ଅଞ୍ଚଳ। ଏବଂ ଆମେ ଦାବି କରୁଛୁଁ ଯେ ଇନ ଗୋଟେ ଯେହେତୁ ବେଷ୍ଟ କ୍ୱାଲିଟି କଟନ୍ ମିଲୁଛି, ତ ଇ ଅଞ୍ଚଳର ନିଯୁକ୍ତି ଲାଗି, ଯେହେତୁ ଆମର ଜିଲ୍ଲା ଶିଳ୍ପବିହୀନ ଜିଲ୍ଲା, ତେଣୁ ଇନ ଗୋଟେ ଟେକ୍ସଟାଇଲ୍ ପାର୍କ, ଯେନ୍ଟାକି ଇଣ୍ଟିଗ୍ରେଟେଡ଼ ଟେକ୍ସଟାଇଲ୍ ପାର୍କ ହେଲେ, ଇଣ୍ଡଷ୍ଟ୍ରି ହେଲେ କଟନରୁ ୟାର୍ନ ହେବା, ୟାର୍ନରୁ ଫେବ୍ରିକ୍, ଫେବ୍ରିକେସନ୍ରୁ ଆମର ଗାର୍ମେଣ୍ଟସ୍ ହେଇପାରବା ଏବଂ ହଜାର ହଜାର ସଂଖ୍ୟାରେ ପିଲାମାନେ ଇନ ଏନଗେଜମେଣ୍ଟ ପାଇପାରବେ। ଏବଂ କପା ଯାହା ଦେଶ ବିଦେଶକେ ପଲେଇ ଯାଉଛି, ଇନ ସେଟା ୟୁଟିଲାଇଜ୍ ହେବା। ଏବଂ ଇନ ଆମର ବେଷ୍ଟ କ୍ୱାଲିଟି କଟନ୍ ମିଲୁଛେ, ବେଷ୍ଟ ଇନ ଲେବର ମିଲୁଛନ୍, ତାର ସାଙ୍ଗେ ସାଙ୍ଗେ ୱେଭର ମିଲୁଛନ୍। ଆମର ସବୁ ପଟେନ୍ସିଆଲିଟି ଅଛି। ତେଣୁ ଆମର ଇ ଅଞ୍ଚଳରେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିର ଆବଶ୍ୟକ ଅଛି ଏବଂ ଆମେ ବି ସାଇଣ୍ଟିଷ୍ଟମାନଙ୍କୁ, ଏଗ୍ରିକଲଚର ସାଇଣ୍ଟିଷ୍ଟମାନଙ୍କୁ ସୁଝାବ ଦେଇଛୁ ଯେ ଏ ଅଞ୍ଚଳରେ ଆମର କୃଷି, କୃଷକ ଏବଂ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିର ଲାଗି କିଛି କାମ କରାଯାଉ।